ଆରପାରିରେ ଭେଟେରାନ ଗାୟିକା ନିର୍ମଳା ମିଶ୍ର। 84 ବର୍ଷ ବୟସରେ କୋଲକାତା ଘରେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ। ଏକାଧିକ ଓଡ଼ିଆ ଓ ବଙ୍ଗଳା ସିନେମାରେ କରିଥିଲେ କଣ୍ଠଦାନ। ମନେ ରହିବ ଅଦିନ ମେଘ, ସ୍ତ୍ରୀ, ଘର ସଂସାର ଭଳି ଫିଲ୍ମରେ ଅବଦାନ। ମଙ୍କିପକ୍ସ ଭୂତାଣୁ ଚିହ୍ନଟ ପାଇଁ ଭୁବନେଶ୍ୱର ଆରଏମ୍ଆରସିରେ ପରୀକ୍ଷାର ବ୍ୟବସ୍ଥା। ନିର୍ଦ୍ଦେଶକ କହିଲେ ରହିଛି ଭିତ୍ତିଭୂମି। ଆଇସିଏମ୍ଆର୍ ଓ କେନ୍ଦ୍ର ସରକାରଙ୍କ ଅନୁମତିକୁ ଅପେକ୍ଷା। ଆଜି ମଧ୍ୟ 1000 ଉପରେ ରାଜ୍ୟର ଦୈନିକ କରୋନା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହେଲେ 1029 ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 222। ସେପଟେ ଦେଶରେ ଗୋଟିଏ ଦିନରେ 19,000ରୁ ଅଧିକ ପଜିଟିଭ, 45 ଜୀବନ ନେଲା ମହାମାରୀ। ଗଞ୍ଜାମର ପୋଡ଼ମପେଟା ଗାଁକୁ ଗିଳି ଦେଉଛି ବଙ୍ଗୋପସାଗର। ଉଚ୍ଚ ଜୁଆରରେ ଭାସିଗଲା ଲୋକଙ୍କର ଘର। ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସୁଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ରାଜଧାନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ସ୍ତ୍ରୀ ପରେ ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦରେ ସ୍ୱାମୀଙ୍କର ମୃତ୍ୟୁ। ଗତ 15 ତାରିଖରେ ସ୍ତ୍ରୀ ସଞ୍ଜନା ଆତ୍ମହତ୍ୟା କରିବା ପରେ ଏସିଡ୍ ପିଇ ଦେଇଥିଲେ ସ୍ୱାମୀ ସଞ୍ଜୟ। ଆଜି ହେଉଛି ଆୟକର ରିଟର୍ଣ୍ଣ ଦାଖଲର ଶେଷ ଦିନ। ସମୟସୀମା ଆଉ ବୃଦ୍ଧି ନ କରିବାକୁ ଆଗରୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କାଲିଠୁ ଲାଗିବ ଲେଟ୍ ଫାଇନ୍। ମୋଦିଙ୍କ ମନ୍ କି ବାତ୍। ସ୍ୱାଧୀନତାର 75 ବର୍ଷ ଅବସରରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ। ସୋସିଆଲ ମିଡିଆ ପ୍ରୋଫାଇଲ ପିକ୍ଚରରେ ମଧ୍ୟ ଜାତୀୟ ପତାକା ରଖିବାକୁ କହିଲେ ମୋଦି। ଆସନ୍ତାକାଲିଠୁ ଖୋଲୁଛି ଭିତରକନିକା। ପର୍ଯ୍ୟଟକଙ୍କୁ ଆସିବାକୁ ନେଇ ସ୍ୱତନ୍ତ୍ର ଆୟୋଜନ। ମିଳିବ ଜାତୀୟ ଉଦ୍ୟାନରେ ଲୁଣା ନର୍ସରୀ, ବିଳାସପୂର୍ଣ୍ଣ ରେଷ୍ଟୁରାଣ୍ଟ, ବ୍ୟାଟେରୀ ବୋଟ୍ ସୁବିଧା। କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ଥିଲା 3 ମାସ।